ଆଜି ଖୋର୍ଦ୍ଧା ଜିଲ୍ଲାରୁ ୧୪ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବିଏମସି ଅଞ୍ଚଳରୁ ୬ ଜଣ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ୫ ଜଣ ମେଡିକାଲ କର୍ମଚାରୀ ଅଛନ୍ତି। ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଏମ୍ସ ହସ୍ପିଟାଲର ୪ ଜଣ କର୍ମଚାରୀଙ୍କୁ କରୋନା ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ୨୪ ବର୍ଷୀୟା ଡାକ୍ତରୀ ଛାତ୍ରୀ ଥିବା ଜଣାପଡ଼ିଛି। ଅନ୍ୟ ଜଣେ ଆକ୍ରାନ୍ତ ପୋଖରୀପୁଟ ଡିଏଭି ସ୍କୁଲ ଅଞ୍ଚଳର। ନିକଟ ଅତୀତରେ ସେ କନ୍ଧମାଳରୁ ଫେରିଥିବା ଜଣାପଡ଼ିଛି। ଅନ୍ୟ ୮ ଜଣଙ୍କ ମଧ୍ୟରୁ ବାଲୁଗାଁରୁ ୫ ଜଣ, ଟାଙ୍ଗୀ ଓ ବାଲିପାଟଣା ବ୍ଲକରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପୌରାଞ୍ଚଳର ନବୀନାବାଗ ଅଞ୍ଚଳରୁ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସାମାଜିକ ସଂକ୍ରମଣକୁ ରୋକିବା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ନବୀନା ବାଗ କରୋନା ଆକ୍ରାନ୍ତଙ୍କ ଘର ନିକଟବର୍ତ୍ତୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ୭୨ ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ହିସାବରେ ସେ ରୋଗୀ ଯିଏ, ସେ ଆମର ଟ୍ରାନ୍ସଫର୍ ହେଇଯାଇଛନ୍ତି କୋଭିଡ଼ ହସ୍ପିଟାଲକୁ, ଆଉ ସେ ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇଟା କଣ୍ଟେନମେଣ୍ଟ କରାହେଇଛି। ଆଜି RRT team ଆସିକି ପୁରା କଣ୍ଟାକ୍ଟ ଟ୍ରେସିଂ କରିବ। ଆମେ ସକାଳୁ ଏବେ ସାନିଟାଇଜ୍ ବି କରିସାରିଛୁ। କଣ୍ଟାକ୍ଟ ଟ୍ରେସିଂ ଆମର ହେବ ୭୨ ଘଣ୍ଟା ପାଇଁ। ବର୍ତ୍ତମାନ ଏଇଟା କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି କଲେକ୍ଟର।